ଦେଖନ୍ତୁ, କାଲି ବର୍ଷାରେ ଆମ ଗଛ ଡାଳପତ୍ର ସବୁ ଭାଙ୍ଗି ଯାଇଛି। ତ ମା ଆଉ ମୋ ହଜବେଣ୍ଡ ମହାଶୟ ଆସିକିନି, ମାର କେତେ ସୁନ୍ଦର ଫୁଲ ଡାଳଟା ତ ପୁରା ଭାଙ୍ଗିଗଲା।
ମୁଁ ତ ସାଙ୍ଗେ କାଟିଲି।
ଓହୋ।
ଗରରୁ କାଟିଦେଲି ତ।
ହଁ, ବହୁତ ଉପରକୁ ସେ ପଳେଇଥିଲା ନାଇଁ?
ନାଇଁ, ଆଉ ଅସୁବିଧା ହବନି।
ଆଉ ଇଏ ତ ପଳେଇଲା ପୁରା।
ସଫା ହେଇଗଲା। ଏଟା ସୁଗନ୍ଧରାଜ ବି ହେଲା ସୁବିଧା। ମୁଁ ଚାହୁଁଥିଲି ସୁଗନ୍ଧରାଜ ମାଳତୀ ସବୁ ଏଇଟା ବଢ଼ିବ।
ହୁଁ, ଏଇଟା କ'ଣ କାଟିଦେଲ ଯେ ଯୋଉ ଇଆଡ଼େ ସେ ପଡ଼ିଥିଲା ଅଧିକ? ଫୁଲ କଅଁଳିଲାଣି ବା ତାର। ସେଇଟା ଏଠି କଅଁଳିଛି ଫୁଲ ପାଇଁ। ଭାଙ୍ଗି ଯାଇଛି ଗୋଟେ ସାଇଡ଼୍ ଆଉ ନାଇଁ।
ଭଲକି ବାନ୍ଧିଥାଏ, ଫିଟିବନି ଯେମିତି।
ହଁ। ଏଇତିକ ଛାଇ ହବ ଆଉ ପୁରା ଯିଏ ମାନେ ରଖିବ ଗାଡ଼ି ଆଉ ନାଇଁ। ଏଇ ଆଡ଼କୁ ଆଇଲା ଆଉ।
ଛାଡ଼ିଦେ, ହେଇଗଲା ତ ଆଉ।
ହେଇଗଲା ଆଉ, ଖରା ପାଇବ ଏଥରକ ଆଉ।
ଖରା କଣ ଫୁଟିବ ଏଇଟା?
ହଁ, ଫୁଟିଲାଣି। ଆମେ ଯୋଉ ଯାଇନଥିଲୁ ଯୋଉ ଦେଖିବା ପାଇଁ।
ବଲାଟା ତଳ ପଛପଟେ।
ଏ ଯୋଉ ଯାଇନଥିଲୁ ପୁଅ ପାଇଁ ଟ୍ୟୁସନ୍ ଖୋଜିବା ପାଇଁ, ତ ତାଙ୍କ ଘରେ ବହୁତ ଯୋଉ ମାନେ ପୁରା କଢ଼ ଭର୍ତ୍ତି ହେଇଥିଲା। ଫୁଟିଲାଣି ଫୁଲ ଆଗ।
ତା ଉପରେ ଗଛ କଣ ଟେକି ପାରୁନୁ ଖାଇଦେବ।
ମାଟି ଗୁଡ଼ା ଭର୍ତ୍ତି ହେଇଛି।
ହେଇଗଲା।
ନିଜେ ନେଇଗଲୁ, ଫୁଲ ତୋଳିକି ରଖିଦେବୁ।
ନିଅନ୍ତୁ। ଆମର ତ ପୁରା ସଫା ସୁତୁରା ହେଇଗଲା ଆଉ। ଇସି ଟମାଟର ବି ହେଇଛି ତ, ମୁଁ ତ ଦେଖିନଥିଲି ଏଇଟା। ମୁଁ ଦେଖିଥିଲି ଖାଲି କଢ଼ ହେଇଥିଲା ବୋଲି। ଏଇଟା ଯୋଉ ଆମ୍ବ ଗଛରେ ଏତେ ପୋକ ହେଇଛି।
ଗଛ ଉଧେଇବାକୁ ସେ ଦଉନି।
ନାଇଁ, ସେ ମେଡ଼ିସିନ ମାରିଦେ, ହେଇଯିବ।
ତ ଏଠି ଯୋଉ ଇଏ ବି ହେଇଛି ଫୁଲ। ଏ ହେ, ଦେଖୁନ ନା କେତେ ପୋକ ହେଇଛି ଏଗୁଡ଼ାକରେ, ଏଇ ମନ୍ଦାରଟାରେ। ମାନେ କଢ଼ ଠିକ ଧରି ହେଲା ବେଳକୁ ପୋକ ଭର୍ତ୍ତି ହେଇଯାଉଛି। ଚୁଡ଼ା ଉପମା କରିବି ତ ଏଠି ବାଦାମ ନେଇଛି, ମଟର, ଗାଜର, ଟମାଟର, ଲଙ୍କା ଆଉ ଏତିକ ସବୁ ରେଡ଼ି କରିଦେଇଛି। ତାକୁ ଏବେ କାଟିବି ଆଉ ଉପମା କରିବା, ଚୁଡ଼ା ଉପମା। କୋବି ପକେଇବି? ହଉ ହଉ।
ଖାଇବନି?
ହଁ, ହବ।
ସବୁ 100 ହେଲାଣି।
ଦେଖନ୍ତୁ, ଏଠି ସବୁ ପରିବା କାଟିଦେଲି। ତାପରେ ଯିବା ଚାଲନ୍ତୁ।
କେତେ?
ମୁଁ କହିଲି ନା MFG date ଲେଖା ହେଇଛି। ତାପରେ ନେଇକି ପୁଣି ରଖିଥିଲି ନା।
ଦେଖନ୍ତୁ, ପିଆଜ ଆଉ ଭୃଷୁଙ୍ଗା ପତ୍ର, ଲଙ୍କା ବଘାରିକି ଏବେ ସବୁ ପରିବା ପକାଇ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜିଦେବା ଆଉ ଟିକେ ସମୟ ଘୋଡ଼େଇ ଦେବା, ଯାହାଫଳରେ କି ସିଝିଯିବ। ଏବେ ସିଝିଗଲା ତ ପରିବା, ତାପରେ ସେଠୁ ଚୁଡ଼ା ଧୋଇ ତାକୁ ପକାଇଦେଲେ ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଟିକେ ଯଦି ଅଲଣା ଲାଗିବ, ତାପରେ ଟିକେ ଲୁଣ ଛିଞ୍ଚି ଦେଲେ ଆମର ଠିକ୍ ହେଇଯିବ ଆଉ।
ଭଲ କଲା, ଦାନ୍ତ ପୁଣି ଭାଙ୍ଗିଗଲା ଯା। ନହେଲେ ସେ ଏତେ ମାନେ ହବନି। ଦେଖନ୍ତୁ, ଆମର ଚୁଡ଼ା ଉପମା ଖାଉଛନ୍ତି। ବାବା, କ'ଣ ହେଇଛି? କେତେ ବର୍ଷ ହେଇଛି? ଆଉ ତମକୁ କେତେ ବର୍ଷ ହେଇଛି? କେତେ କମ?
100 କେତେ? ତମକୁ 100 ବର୍ଷ ହେଲାଣି କି?
ପଇସା ମିଳିବ ଠିକ।
ଠିକ ସେ କୁହ, ପଇସା ମିଳିବ।
87 ବର୍ଷ।
87 ବର୍ଷ ହେଇଛି। 86ରୁ 87 ପଳେଇଲା।
ତମର କେତେ ବୟସ ଜାଣିନା?
ବାବା
ତମର 90 କି ନା?
ବାବା ଯୋ
ତମକୁ 20, ତମକୁ 20, ତମ କେତେ ବୟସ?
87 ବର୍ଷ।
ବାବା, ତମକୁ 105।
ଦିଦିକି ହେଲାଣି 87 ବର୍ଷ।
ତମକୁ 105।
ନା।
ଦିଦିକି ହେଲାଣି 87 ବର୍ଷ।
ତମକୁ ହେଇଛି 20 ବର୍ଷ ମାତ୍ର, ନାଇଁ ବାବା?
ଖାଇବ? କଣ ଖାଇବ?
ଉପମା।
ଚୁଡ଼ା।
ଚୁଡ଼ା ଉପମା।
କ'ଣ କହୁଛ ବାବା?
ଦିଦିକି ହେଲାଣି 86 ବର୍ଷ।
ମାଛ ଝୋଳ କରିଥିବେ।
ଦିଦି।
ତାଙ୍କ ବାପା ମା ସେ ତାଙ୍କ କଥା ବୁଝିବେ।
ହଁ, ତାଙ୍କ ବାପା ମା ତାଙ୍କ କଥା ବୁଝିବେ, ତମକୁ
ସେ ଜନ୍ମ କରିଛନ୍ତି, ସେ ତାଙ୍କ ବୁଝିବେ। ମୁଁ କେମିତି ବୁଝିବି?
ଇସୁ, ତମେ ପାଠ ପଢୁଛ? ଏମିତିଆ ହାତ ଗୋଡ଼ ସବୁ ହଲୁଛି ଦେଖନ୍ତୁ ଏ ଛୁଆର। ସେ କି ପାଠ ପଢୁଛି କେଜାଣି?
ଛୋଟ ପିଲାମାନେ ଏମିତି ପାଠ ପଢ।
ହଁ, ପଢ଼ ପଢ଼। ଦେଖନ୍ତୁ, ଛୁଆର ପରୀକ୍ଷା ଅଛି, ସେ କେତେ ଦୁଷ୍ଟ ହେଉଛି ମାନେ ଦେଖନ୍ତୁ ଏଠି। ତ ଦେଖନ୍ତୁ, ଯେହେତୁ ଇସୁର ପରୀକ୍ଷା ଚାଲିଛି ଆଉ ଆଜି ତାର ଛୁଟି ଅଛି, ତେଣୁ ସେଇ ତାକୁ ବସେଇ ଦେଇଛି ପାଠ ପଢ଼ିବା ପାଇଁ। ଖାଇ ପିଇକି ଆସିସାରିଲାଣି ତ, ତେଣୁ ଏଠି ଯିବ ବସିକି ପଢ଼ିବ। ଆଉ ଦେଖନ୍ତୁ, ତା ହାତ ଗୋଡ଼ ସବୁ ଚାଲିଛି। ପାଠ ମଝିରେ ତାକୁ ନିଦ ଆସିଲାଣି।
ତମକୁ ନମ୍ବରଟା ଦିଆହେଇଥିଲା ନା ଆଡି ପାଇଁ?
ଦହି, ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇ ଦେଇଛି। ଆଉ ଏବେ ଚିକେନକୁ ଚାଲନ୍ତୁ ଗୋଳେଇକି ରଖିଦେବା। ଆଉ ଦ୍ୱିପହରେ ଆଜି ଟେଷ୍ଟି ଟେଷ୍ଟି ଚିକେନ ଖାଇବା। ତ ଏଇଠି ଦେଖନ୍ତୁ, ଚିକେନକୁ ସବୁ ଗୋଳେଇଦେବା ଭଲରେ। ହେଇ ହେଇ, ଏଇଠି ଏଇଠି ଦେଖେ। ଆ ଆସେ ଆସେ ଆସେ, ଆ ଲୋ ଆ ଆ।
ବାଇଆ ତଡ଼ିଲାଣି, ବାଇଆ ତଡ଼ିଲାଣି, ବାଇଆ ତଡ଼ିଲାଣି।
ଦେ, କ'ଣ ହେଇଛି କ'ଣ ତୋର?
ନେ ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଇଏ କାନ୍ଦିଲା କଣ ଯେ?
କେଜାଣି। ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆ ଯା। କ'ଣ ହେଇଛି କୁଶଲ? ଓଲ ଓ ଏଇ ଲୋ, ଏଇ ଏଇ କୁଶଲ, ହେଇ ସେ ଓ ହେଇ ହେଇ ଓ ଓଇ ତ ଓଇ ତ ଓଇ ତ ଓ ଓ ଓ ଓ ଏଇ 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 ସେଇ ସେଇ ଇ।
ମାନେ ଖାଲିଟାରେ କାନ୍ଦିଲା।
ହଁ, ଏଇ ଏଇ ସି। କ'ଣ ହେଇଛି ଲୋ? କ'ଣ ହେଇଛି କ'ଣ? କତ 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 ହେଲୁ? ହୁଁ, ତକ ତକ ତକ। କ'ଣ କହୁଛି କ'ଣ କୁଶଲ? କ'ଣ ହେଇଛି କୁଶଲ? ଟିକେ ନାଚି ଦେଲୁ, ଟିକେ ନାଚେ। ହଁ ହଁ, କୁଶଲ। ହଁ ହଁ, ବୁଝିପାରିଲି ବୁଝିପାରିଲି ତ କଥା।
ଦେ ଦେ।
ଏଇଟା ଫାଷ୍ଟ ପେନ୍ଟା ଦେଇଦେ, ଦେ ପେନ୍ ଦେଇଦେ, ଦେ।
ଏଇଟା ଦେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେବା କାକା, ଆଉ ଗୋଟେ ଦବ। ଖୋଳ ଲାଗିଥିବ ଦେ। ଏଇ ନେ, ଏଇଠି ଦେ।
ନେ ନେ।
ଖେଳେ ଖେଳେ ଖେଳେ। ଏ ଦିଦି, ତୁ ଯାର ଘରେ ଯା ପଢ଼।
ତ ଦେଖନ୍ତୁ, ଇସୁର ପରୀକ୍ଷା ଚାଲିଛି ଆଉ ସେ ଆସିକି ପହଞ୍ଚି ଯାଇଛି। ତେଣୁ ତାକୁ ଯାଉଛି ଏବେ, ସେ ଖେଳୁଥାଉ, ଇସୁ ଯିବ ଆର ଘରେ ପାଠ ପଢ଼ିବ। ଏଇଟା ଖେଳୁଥା। ଦିଦି ଆସ, ତମେ ତା ପାଖରେ ଥା, ମୁଁ ଯାଉଛି ମାଆକୁ ଚା ଦେଇଦିଏ।
କଣ ଖାଇଛୁ ଏଇ?
କୁଶଲ, ଦାଦି କ'ଣ ପଚାରୁଛନ୍ତି?
କଣ ଖାଇଛୁ?
କ'ଣ ଖାଇଛୁ?
93।
ରନ୍ଧା ହଉଛି, ଖାଇବାକୁ। ରନ୍ଧା ସରିଲେ ଖାଇବୁ।
ବିରିୟାନୀ 93।
ଦେଇକି ମା ଏ ବସି ବସି କହିଲାଣି ଦିଦିକି 93।
ବିରିୟାନୀ 93।
ଆଉ କେତେ?
ଏଇ।
ହଁ।
କୁଶଲ, କ'ଣ ଲୋ? ଚଢ଼ିବୁ ଉପରକୁ? ଆ ଆସା ତୁ। ଓଲୋ ତାତା ଓ ଅ ଏଇଟା ଖାଆନ୍ତି? କାଢ଼ ତାକୁ। ଏଇ କୁଶଲ, କାଢ଼ିଦେ। ନାଇଁ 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 ନାହିଁ। ଦେଖନ୍ତୁ, ଏ ଖେଳୁଛି। ମୁଁ ଏଇଟା ମୋ ହାତକୁ ମୋ ବାଉଣ୍ଡ୍ରି କରି ରଖିଛି, ସେ କାଳେ କୁଆଡ଼େ ପଳେଇ ଆସିବ, ତେଣୁ ମୁଁ ବାଉଣ୍ଡ୍ରି ହାତରେ ରଖିଛି। କାଢ଼ିଦେ, କାଢ଼ିଦେ। ହଁ ହଁ, ଖେଳେ। ହଁ, ତାର ଖେଳିବାକୁ ମନ ହେଲା, ତାକୁ ଖେଳଣା ଦିଆ ହେଇଥିଲା, ସେ ତାକୁ ଛାଡ଼ିକି ଆସିକି ଦେଖନ୍ତୁ ଏ ବୋତଲରେ ଖେଳୁଛି। କୁଶଲ, ଓହ, କାଢ଼ ତାକୁ। କୁଶଲ, ଓହୋ, ରହ ରହ ରହ, ଗଳି ପଡ଼ିବୁ, ରହ ରହ ଟିକେ ରହ। ହୁଁ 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 ହୁଁ। କାଇଁ କାଇଁ କୁଶଲ, କାଇଁ? ଦେଖା ଟିକେ, ମୁହଁ ଟିକେ ଦେଖା ଦେଖା। ଦେଖା ଦେଖା। ହଁ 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 ହଁ। ଦେଖ ଦେଖ ଦେଖନ୍ତୁ ତାକୁ ଟିକେ। କୁଶଲ, ଦେଖା ଟିକେ ମୁହଁ। ଏବେ ତା ପେପରରେ ଖେଳ ଆରମ୍ଭ ହେଲାଣି। ଚଢ଼ିବ ଏଥରକ। ଢୁ ହେଇଯିବ ମୁଣ୍ଡ, ମୁଣ୍ଡ ଢୁ। ଦେ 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 ନେ। ହଁ। ତ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ କୁଶଲ? କୁଶଲ, ହଁ, ଦେଖନ୍ତୁ ତାର କ'ଣ କରୁଛି।
ଏଇ ନେ, ଏଇ ନେ।
ଛୁଆଟି ଆସି ପହଞ୍ଚ। ତ ଏଠି ଦେଖନ୍ତୁ, ଆମର ଚିକେନ୍ ପାଇଁ ମସଲା ରେଡ଼ି। ତ ଏଠି ମସଲା କଷୁଛନ୍ତି।
କେତେ ବୟସ?
ଦିଦି, କ'ଣ କ'ଣ ପକେଇଲ?
କ'ଣ ପକେଇବି? ମସଲା ପକେଇଲି, ଟମାଟୋ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଥିଲି, ପକେଇଛି ତେଲରେ। ଆଉ କ'ଣ ପକେଇବି?
ଏଠି ଆଳୁ ବି ଭାଜି ସାରିଲେଣି।
ଲଙ୍କା ପଡ଼ିଛି। ଆଉ କ'ଣ ପଡ଼ିବ?
ହଁ, ଏଇ ଦେଖନ୍ତୁ କୁଶଲ।
ହଳଦୀ କେତେ ପଡ଼ିଛି? ଆଉ କେତେ ପଡ଼ିବ?
ଚିକେନ୍ ପଡ଼ିଗଲା। ଏବେ ତାକୁ କଷା ହବ ନାଇଁ? ଆଉ ଗୋଟେ ବାବାଙ୍କ ପାଇଁ ଦଲିଆ ବସିଛି।
ବାର ଥିଲା, ବାବା ମଧ୍ୟ ଅଣ୍ଡା ଦେଇଥିଲେ ନାଇଁ?
ବାବା ପାଇଁ ଅଣ୍ଡା କରିଦେବା, ଯୋଉ ଖାଇସାରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ହେଇଯାଇଛି। ଏବେ ଚିକେନରେ ପାଣି ଦିଆଗଲା, ଏବେ ଫୁଟିବାର ଅଛି, ଫୁଟିକି ତାକୁ ସିଝିବାର ଅଛି। ଆଉ ଆମର ତ ରୋଷେଇ ପ୍ରାୟ ସରି ଆସିଲାଣି। କୁଶଲ ବି ତାଙ୍କ ଘରକୁ ପଳେଇଲାଣି।
ତେଣୁ ଯାଉଛି ବାସନ ଯେତିକ ପଡ଼ିଛି ତାକୁ ସବୁ ଧୁଆ ଧୁଇ କରିଦିଏ ଆଉ ତାପରେ ଆଗକୁ ରୋଷେଇ କରିବା। ଆଉ ଦେଖନ୍ତୁ, ଭଲ ଭାବରେ ତରକାରୀ ଫୁଟି ଆରମ୍ଭ କଲାଣି। ମାଆଙ୍କର ଦଲିଆ ବି ହେଇସାରିଲାଣି। ଆଉ ଭାତ ଦେଖନ୍ତୁ ଆମର ଫୁଟିଲାଣି। ଭାତ ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ।
ତମେ ରଖିଥାଅ, ତମେ ନେଇକି ପଳେଇ ଖାଇବ। ତମେ ଆଇଁଷ ଛୁଆ ଖାଇପାରିବ? କ୍ଷୀର ଟିକେ ନେଲନି।
ତ ଦୁଇ ଜଣଙ୍କ ଭାଇ ଭଉଣୀ ଏବେ ଖାଇବାକୁ ଗଲେ, ତ ଆମେ ତାପରେ ଯିବୁ ଖାଇବା ପାଇଁ। ତେଣୁ ଦେଖନ୍ତୁ, ଏଇଠିକି ଆମର ହେଇଛି ଆଇଟମ୍ ତ ଭାତ, ଚିକେନ୍, ଆଳୁ ଭର୍ତ୍ତା ଆଉ ଟମାଟୋ। ତ ଚାଲନ୍ତୁ ଯିବା ଖାଇବା। ଆଉ
ଇସୁକୁ ଆଉ ରାନୀ ଖାଇଲେଣି ଆଉ ମା ବି ଖାଇ ବସନ୍ତି। ତ ସେମାନେ ଦୁଇ ଜଣ ଖାଇସାରିଲା ପରେ ତାପରେ ଯାଇ ଆମେ ଖାଇବୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।